ନମସ୍କାର ଦର୍ଶକ ବନ୍ଧୁ, ଜୟେ ଜଗନ୍ନାଥ୍। ଗଗନ୍ ଦା ୱାଇଟି ଆପଣଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ବାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓ ଏଡ଼ିଟିଂ କରୁଛନ୍ତି, ଆପଣଙ୍କ ଭିଡ଼ିଓର ଟେକ୍ସଟରେ ଏଭଳି ଆନିମେସନ୍ ଲଗାଇବା ପାଇଁ ଚାହୁଁଛନ୍ତି, ତ କେମିତି ଲଗାଇବେ? ତ ଦର୍ଶକ ବନ୍ଧୁ, ଏଥିପାଇଁ କ'ଣ କରିବେ ନା, ଇନସର୍ଟ ଆପ୍କୁ ଓପନ୍ କରିନେବେ। ଯଦି ଆପଣଙ୍କ ପାଖରେ ଇନସର୍ଟ ଆପ୍ ନାହିଁ, ତାହେଲେ କ'ଣ କରିବେ? ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନେବେ। ତାପରେ କ'ଣ କରିବେ ଦର୍ଶକ ବନ୍ଧୁ? ଇନସର୍ଟ ଆପ୍କୁ ଓପନ୍ କରିନେବେ। ଏଠି ଦେଖନ୍ତୁ, ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିନେବେ, ନ୍ୟୁ ଉପରେ କ୍ଲିକ୍ କରିନେବେ। ତାପରେ ଏଠି କେଉଁ ଭିଡ଼ିଓରେ ଆପଣଙ୍କର ଏଡ଼ିଟିଂ କରିବାର ଅଛି, ଆନିମେସନ୍ ଲଗାଇବାର ଅଛି ଟେକ୍ସଟ, ସେଇ ଭିଡ଼ିଓ ଉପରେ କ୍ଲିକ୍ କରିନେବେ, ରାଇଟ୍ କରିନେବେ। ଏଠି ଦେଖନ୍ତୁ ତଳେ, ଏଠି ଦେଖନ୍ତୁ ଭିଡ଼ିଓଟି ଆଡ଼୍ ହେଇଯାଇଛି। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ କ'ଣ କରିବେ? ଏଠି ଟେକ୍ସଟ ଉପରେ ଆପଣ କ୍ଲିକ୍ କରିନେବେ। ଏଠି ଦେଖନ୍ତୁ, ଆପଣ ଟେକ୍ସଟ ଲେଖିନେବେ। ଆପଣଙ୍କ ଯାହା କିଛି ଟେକ୍ସଟ ଲେଖିବାର ଅଛି, ଆପଣ ଟେକ୍ସଟ ଲେଖିନେବେ। ତ ମୁଁ ଏଠି ଲେଖିନେଉଛି ଗଗନ୍ ଦା ୱାଇଟି। ତାପରେ ଏଠି ରାଇଟ୍ କରିନେବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଏହାକୁ ବ୍ୟାକ୍ କରିନେବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ବିନ୍ଦୁ ଭଳିଆ ତିନୋଟି ଡଟ୍ ଅଛି, ଏଇ ବିନ୍ଦୁ ଉପରେ ଆପଣ କ୍ଲିକ୍ କରିନେବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ମନପସନ୍ଦ ଅନୁସାରେ ଆପଣ ଏଠୁ ଆନିମେସନ୍ ଲଗାଇ ପାରିବେ। ଏଠି ଦେଖନ୍ତୁ, ବହୁତ ଗୁଡ଼ାଏ ଆନିମେସନ୍ ଦେଇଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖିବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଧନ୍ୟବାଦ।